ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ହେଉଛି ପ୍ରଥମାଷ୍ଟମୀ। ଜାଣନ୍ତୁ ଘରର ପ୍ରଥମ ସନ୍ତାନକୁ କେମିତି କରିବେ ପୂଜା। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀରେ ପାଳନ କରାଯାଏ। ଏହାକୁ ପଢ଼ୁଆଁ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଏହା ସୌଭାଗିନୀ ଅଷ୍ଟମୀ, କାଳ ଭୈରବୀ ଅଷ୍ଟମୀ ବା ପାପ ନାଶିନୀ ଅଷ୍ଟମୀ ଭାବେ ମଧ୍ୟ ପରିଚିତ। ଏହି ପର୍ବ ଓଡ଼ିଶାର ଏକ ଲୋକପ୍ରିୟ ପର୍ବ ଭାବେ ପରିଚିତ। ଏହାକୁ ପ୍ରଥମାଷ୍ଟମୀ ବୋଲି କାହିଁକି କୁହାଯାଏ? ପୂର୍ବେ ବୈଶାଖ ନୁହେଁ, ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ବିବେଚନା କରାଯାଉଥିଲା। ଏହି ମାସରୁ ବର୍ଷା ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଉଛି। ହେଲେ ପରବର୍ତ୍ତୀ ସମୟରେ ଏହା ବର୍ଷର ପ୍ରଥମ ମାସ ହୋଇନଥିଲେ ମଧ୍ୟ ଏହାର ଅଷ୍ଟମୀଟି ପ୍ରଥମ ଅଷ୍ଟମୀ ଭାବେ ପରିଚିତ ହୋଇ ଆସୁଛି। ଏହି ଦିନକୁ ଓଡ଼ିଆ ଘରେ ପୂଜା ପର୍ବ କରାଯାଇଥାଏ। ମୁଖ୍ୟତଃ ଏହା ବର୍ଷର ପ୍ରଥମ ଅଷ୍ଟମୀ ହୋଇଥିବାରୁ ଘରର ପ୍ରଥମ ସନ୍ତାନକୁ ପୂଜା କରାଯିବାର ବିଧାନ ରହିଛି। ପ୍ରଥମ ସନ୍ତାନଟି ପୁଅ ହେଉ କିମ୍ବା ଝିଅ, ତାଙ୍କୁ ବନ୍ଦାପନା କରାଯାଇ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀରେ କେମିତି କରାଯାଏ ପୂଜା? ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ହୋଇଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର, ତାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇଥାଏ। ଏହାପରେ ଦିଅଙ୍କ ଆଗରେ ଏକ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଓ ମୁଣ୍ଡରେ ଚନ୍ଦନ ଲଗାଇ ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳ ମିଶାଇ ସେଥିରେ ସନ୍ତାନର ମା ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢୁଆ ଅଷ୍ଟମୀ ହେବା କହିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଜୁନିୟର ମହିଳା ହକି ବିଶ୍ୱକପ୍। ସ୍ଥଗିତ ରହିଲା ଜୁନିୟର ମହିଳା ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ନୂଆ ଭାରିଏଣ୍ଟ ଚିହ୍ନଟ ପରେ ବିଶ୍ୱକପ୍ ସ୍ଥଗିତ। ଡିସେମ୍ବର 5ରୁ 16 ଯାଏଁ ଦକ୍ଷିଣ ଆଫ୍ରିକାରେ ହେବାର ଥିଲା ବିଶ୍ୱକପ୍। ଜୁନିୟର ମହିଳା ବିଶ୍ୱକପ୍ ହକି ସ୍ଥଗିତ ଘୋଷଣା କଲା ଏଫ୍ଆଇଏଚ୍। ଖେଳାଳିଙ୍କ ନିରାପତ୍ତା ପ୍ରଥମ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କଲା ଏଫ୍ଆଇଏଚ୍। ଦେଖିବା ପରବର୍ତ୍ତୀ ଖବର, ମ୍ୟାଁମାର ଓ ଭାରତ ସୀମାରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1। ସକାଳୁ ସକାଳୁ ଆଜି ଭାରତର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭାରତ ମ୍ୟାଁମାର ସୀମାନ୍ତ ନିକଟରେ 6.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି। ଏହି ଭୂକମ୍ପ ଝଟକା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଓ ମିଜୋରାମର ଥେନଜୋଲରେ ଅନୁଭୂତ କରାଯାଇଛି। ତେବେ ଏହି ଭୂକମ୍ପ ଫଳରେ କୌଣସି ସ୍ଥାନରେ କିଛି କ୍ଷୟକ୍ଷତି ହୋଇନାହିଁ। ବାଂଲାଦେଶ ଅନ୍ତର୍ଗତ ଚିଟ୍ଟାଗଙ୍ଗର 183 କିଲୋମିଟର ପୂର୍ବାଞ୍ଚଳ ହେଉଛି ଉକ୍ତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ସିସ୍ମୋଲୋଜି ସେଣ୍ଟର କହିବା ଅନୁସାରେ ଭୋର 5ଟା 14ରେ ଉକ୍ତ ଭୂମିକମ୍ପ ସଂଘଟିତ ହୋଇଥିଲା। ପୁନଶ୍ଚ ସକାଳ 5ଟା 53ରେ ଆଉ ଏକ ସେଠାରେ ଭୂମିକମ୍ପ ସଂଘଟିତ ହୋଇଥିବା ରିପୋର୍ଟ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରିଲିଜ୍ ହେଲା 83ର ଟ୍ରେଲର। ତାଜା ହେଲା 1983 ଐତିହାସିକ ବିଶ୍ୱକପ୍ ବିଜୟର ସ୍ମୃତି। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ରିଲିଜ୍ ହେଲା ଅପକମିଂ ମୁଭି 83ର ଟ୍ରେଲର। ଟିଜରଟି ପୁଣି ଥରେ ତାଜା କରିଛି 1983 ମସିହାରେ ଭାରତର ଐତିହାସିକ ବିଶ୍ୱକପ୍ ବିଜୟର ସ୍ମୃତିକୁ। ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ ରଣବୀର ସିଂଙ୍କ ସହିତ ଦୀପିକା ପାଦୁକୋନ। ଟ୍ରେଲର ରିଲିଜ୍ ପୂର୍ବରୁ ଟିଜରକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ତେବେ ନୂଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି କବୀର ଖାନ। 68 ସେକେଣ୍ଡର ଏହି ଟିଜର ରଣବୀର ସିଂଙ୍କ ଧମାକାଦାର ଏଣ୍ଟ୍ରି ସହ ନୂଆ ଲୁକ୍ ଦେଖିବାକୁ ମିଳିଛି।
ଟିଜର ରିଲିଜ୍ କରି ଫ୍ୟାନ୍କୁ ନିଆରା ଗିଫ୍ଟ ଦେଇଛନ୍ତି ରଣବୀର। 1983 ମସିହାରେ ଭାରତର ବିଶ୍ୱକପ୍ ବିଜୟର ପ୍ରମୁଖ ନାୟକ କପିଲ ଦେବଙ୍କ ଭୂମିକା ଫିଲ୍ମରେ ବିଶେଷ ଭାବରେ ଦେଖିବାକୁ ମିଳିବ। ଭାରତ ଟିମ୍ର ଜଣେ ପ୍ରତିଭାବାନ ଅଲରାଉଣ୍ଡର ସହ ଅଧିନାୟକ ଭାବରେ ଭାରତକୁ 1983 ମସିହାରେ ବିଶ୍ୱକପ୍ ଭେଟି ଦେଇଥିଲେ କପିଲ। ଅପକମିଂ ସିନେମାଟି 1983 ମସିହାରେ ଭାରତର ଐତିହାସିକ ବିଶ୍ୱକପ୍ ବିଜୟ ଉପରେ ଆଧାରିତ। ମାସ ଡିସେମ୍ବର 24ରେ ବଡ଼ ପରଦାକୁ ଆସିବ ଏହି ଚଳଚ୍ଚିତ୍ର। ସେହିପରି ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମର ଟ୍ରେଲର ନଭେମ୍ବର 30ରେ ଆସିବ। ହିନ୍ଦୀ, ତାମିଲ, କନ୍ନଡ଼, ତେଲୁଗୁ ଓ ମାଲାୟାଲମ ଭାଷାରେ ରିଲିଜ୍ ହେବ 83। ଏବେଠାରୁ ଚଳଚ୍ଚିତ୍ରକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଲାଣି। ଟିଜରକୁ ଦେଖି ପୁଣି ଥରେ ତାଜା ହେଲାଣି ଅତୀତର ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ତେବେ ଦେଖିବାକୁ ବାକି ରହିଲା ବଡ଼ ପରଦାରେ ଫିଲ୍ମ କେତେ ଧମାଲ କରୁଛି। ଦେଖା ପରବର୍ତ୍ତୀ ଖବର, ତିନି କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ପୁରିଲା ବର୍ଷେ। ଆଜିର ଦିନରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବି କରି ଚାଷୀଙ୍କ ଆନ୍ଦୋଳନକୁ ବର୍ଷେ ପୂରଣ ହୋଇଛି। ଏହି ଅବସରରେ ହଜାର ହଜାର ଚାଷୀ ଏକାଠି ହୋଇ ବର୍ଷ ପୂର୍ତ୍ତି ପାଳନ କରିଥିବା ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସହଯୋଗୀ। ଅନ୍ୟପଟେ ଆଗକୁ ଶୀତକାଳୀନ ଅଧିବେଶନ ବସିବ। ଏହି ସମୟରେ ଚାଷୀ ଅନ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂରଣ ହୋଇଛି ଦାବି, ହେଲେ ରହିଯାଇଛି ଅନେକ ସ୍ମୃତି। ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଥିବା ଚାଷୀ ଆଜି ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ଏକାଠି ହୋଇ ଉତ୍ସବ ମନାଉଛନ୍ତି। ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ପାଖାପାଖି ଚାଷୀଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସହଯୋଗୀ। ଯଦିଓ କୃଷି ଆଇନ ରଦ୍ଦ ହୋଇଛି, ହେଲେ ଆଉ କିଛି ଦାବି ନେଇ କୌଣସି ଆଶ୍ୱାସନା ମିଳିନାହିଁ। ତେଣୁ ଏ ଆନ୍ଦୋଳନ ଏବେ ଶେଷ ହୋଇନି ବୋଲି ସମ୍ପୃକ୍ତ କିଷାନ ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ଏକ୍ସପାୟରି ଔଷଧକୁ ନେଇ ଆସିଲା ମାର୍ଗଦର୍ଶିକା। ପ୍ରତିଦିନ ଏକ୍ସପାୟରି ତାରିଖ ଯାଞ୍ଚ କରିବେ ମେଡିସିନ ଷ୍ଟୋର। ଏକ୍ସପାୟରି ମେଡିସିନ ବଣ୍ଟନ ଓ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରତି ଔଷଧର ଏକ୍ସପାୟରି ତାରିଖକୁ ଭଲ ଭାବେ ଲେଖାଯିବା ଦରକାର। ଡ୍ରଗ୍ ଷ୍ଟୋରରୁ ଔଷଧ ନିଆଗଲା ବେଳେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏକ୍ସପାୟରି ତାରିଖ ନେଇ ତଥ୍ୟ ରହିଛି। ପ୍ରତିଦିନ ସବୁ ଔଷଧ ଗୁଡ଼ିକର ଏକ୍ସପାୟରି ଡେଟ୍ ଯାଞ୍ଚ ହେବ। ଆଉ ଯେଉଁ ସବୁ ଔଷଧର ଆଗାମୀ 3 ମାସ ମଧ୍ୟରେ ବ୍ୟବହାର ଅବଧି ସରିଯିବ, ସେସବୁ ଅଲଗା ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଜରୁରୀ ସ୍ଥିତିରେ କୌଣସି ଔଷଧ ଆବଶ୍ୟକ ହୁଏ ଓ ଏହାର ବିକଳ୍ପ ନ ମିଳେ, ତାହେଲେ ସମ୍ପୃକ୍ତ ଔଷଧକୁ ଅବଧି ସରିବା ଯାଏଁ ବ୍ୟବହାର କରାଯାଇପାରିବ। ଏହା ସହ ପ୍ରତି ଔଷଧ ବଣ୍ଟନ ବେଳେ ଏହାର ଏକ୍ସପାୟରି ତାରିଖ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିସହ ପ୍ରତିମାସ ଔଷଧ ଗୁଡ଼ିକର କଡ଼ାକଡ଼ି ଅନୁଧ୍ୟାନ କରିବେ ଔଷଧ ଯାଞ୍ଚ କମିଟି। ଦେଖା ପରବର୍ତ୍ତୀ ଖବର, ମିଛ ପ୍ରମାଣପତ୍ର ଦେଇ ପଦୋନ୍ନତି ମହଙ୍ଗା ପଡ଼ିଲା। ମିଛ ପ୍ରମାଣପତ୍ର ଦେଇ ପଦୋନ୍ନତି ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମହଙ୍ଗା ପଡ଼ିଲା। ଅତିରିକ୍ତ ପେନ୍ସନ ପ୍ରତ୍ୟାହାର କଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତି ମିଛ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ହାତେଇଥିବାରୁ ମହଙ୍ଗା ପଡ଼ିଛି। ପଦୋନ୍ନତି ବାବଦକୁ ପାଉଥିବା ଅତିରିକ୍ତ ପେନ୍ସନକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି କରିଛି। କେନ୍ଦ୍ରାପଡ଼ା କଲେଜରେ ଇଂରାଜୀ ଲେକ୍ଚରର ଥିବା ଅଭୟ ମହାନ୍ତିଙ୍କୁ 2008ରେ ରିଡର ଭାବେ ପଦୋନ୍ନତି ଦିଆଯାଇଥିଲା। ହେଲେ ମିଛ ରିଫ୍ରେସର କୋର୍ସ ସାର୍ଟିଫିକେଟ୍ ଦେଇ ସେ ଏହି ପଦୋନ୍ନତି ହାତେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ତଦନ୍ତ କରି 2009 ଅଗଷ୍ଟ 29ରେ ରିପୋର୍ଟ ଦେଇଥିଲେ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏକ ନକଲି ସାର୍ଟିଫିକେଟ୍ ଜରିଆରେ ଏହି ପଦୋନ୍ନତି ହାତେଇଥିବା ରିପୋର୍ଟରେ କୁହାଯାଇଥିଲା। ଏହା ବିରୋଧରେ 2010ର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭୟ କୁମାର ମହାନ୍ତି। ହେଲେ କୋର୍ଟ ବିଭାଗୀୟ ତଦନ୍ତ କରି ରିଡର ହିସାବରେ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘଦିନ ପରେ ଏହି ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛି ଉଚ୍ଚଶିକ୍ଷା ବିଭାଗ। ଅଭୟ କୁମାରଙ୍କ ପଦୋନ୍ନତିକୁ ବାତିଲ କରିବା ସହ ତାଙ୍କ ଅତିରିକ୍ତ ପେନ୍ସନକୁ ଅଟକାଇ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଶି ଚଳୁ କଲେ ଟଙ୍କା। କେନ୍ଦୁଝର ପୌରପାଳିକାର ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ବିଜୁଳି ଖୁଣ୍ଟିରେ ଆର୍ଥିଂ କରାଯିବା ନାଁରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। କେମିତି ହୋଇଛି ଚଞ୍ଚକତା? କେନ୍ଦୁଝର ପୌରପାଳିକାର 21ଟି ୱାର୍ଡର ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଛି 9 କୋଟି 323 ଲକ୍ଷ। 1300 ବିଦ୍ୟୁତ୍ ଖୁଣ୍ଟିରେ ଲାଗିଛି ଏଲ୍ଇଡି ଲାଇଟ୍। ସବୁ ଖୁଣ୍ଟର ଆର୍ଥିଂ ପାଇଁ ଖୁଣ୍ଟ ପିଛା ହୋଇଥିଲା 6000 ଟଙ୍କା ବ୍ୟୟ ଅଟକଳ। ଅଳ୍ପ କିଛି ଖୁଣ୍ଟରେ ଆର୍ଥିଂ କରି ବାକି ସବୁ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ।
60 ଲକ୍ଷରୁ ଅଧିକ ଟଙ୍କା ଠିକା ସଂସ୍ଥା ଓ ଅଧିକାରୀମାନଙ୍କ ପକେଟକୁ ଯାଇଥିବା ଅଭିଯୋଗ। 135 କିଲୋମିଟର କେବଲିଂ କରାଯାଇଥିବା ଦର୍ଶାଯାଇଛି। ଟଣାଯାଇଛି 50 କିଲୋମିଟରରୁ କମ୍। ଏଥିରେ 5 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଏଣ୍ଟ, ଟିକା ବି କାମ ଦେଉନି। ବିଶ୍ୱ ପାଇଁ ବିପଜ୍ଜନକ କରୋନାର ନୂଆ ଭାରିଏଣ୍ଟ 30 ଥର ରୂପ ବଦଳାଇଲାଣି। ଭୟଙ୍କର ଭାରିଏଣ୍ଟ B.1.1.529 କ୍ଷିପ୍ର ଗତିରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ କରୁଛି ସଂକ୍ରମିତ। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ସହ ୟା ଉପରେ କରୋନା ଟିକା ପ୍ରଭାବୀ ହୋଇପାରୁନଥିବାରୁ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରମାନଙ୍କରେ ଏହି ଭାରିଏଣ୍ଟର ଦ୍ରୁତ ସଂକ୍ରମଣ ଦେଖି ଆଗୁଆ ସତର୍କ ହୋଇଛନ୍ତି Britain, France, Israel, Germany, Italy ଓ ଭାରତ ଭଳି ଦେଶ। ଦେଖିବା ପରବର୍ତ୍ତୀ ଖବର, ସରକାର ବଢ଼ାଇବାକୁ ଯାଉଛନ୍ତି ଜିଏସ୍ଟି। ଜାଣନ୍ତୁ କେଉଁ ସବୁ ସାମଗ୍ରୀ ହୋଇଯିବ ମହଙ୍ଗା। ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ନିକଟରେ ତୈଳ ଦର ସାମାନ୍ୟ ହ୍ରାସ ପାଉଥିବା ବେଳେ ଏବେ goods and services tax GST ମୂଲ୍ୟ ବୃଦ୍ଧି ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଜିଏସ୍ଟି ଫିଟମେଣ୍ଟ କମିଟି ପକ୍ଷରୁ ଜିଏସ୍ଟି ବୃଦ୍ଧି ନେଇ ପ୍ରସ୍ତାବ ରଖାଯାଇଥିବା ଜଣାପଡ଼ିଛି। ତେବେ ଯେଉଁ ସାମଗ୍ରୀରେ 5% ଜିଏସ୍ଟି ଲାଗିଥିଲା, ତାହା ବୃଦ୍ଧି ପାଇ 7% ଓ ଯେଉଁଥିରେ 18% ଲାଗିଥିଲା, ତାହା ବୃଦ୍ଧି ପାଇ 20% ହୋଇଯିବ ବୋଲି ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ତାମିଲନାଡୁରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି। ତାମିଲନାଡୁରୁ ପାଞ୍ଚଟି ଜିଲ୍ଲାରେ ଗୁରୁବାର ଓ ଶୁକ୍ରବାର ପ୍ରବଳ ବର୍ଷା ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟର ଦକ୍ଷିଣାଞ୍ଚଳରେ ବନ୍ୟା ଓ ଜଳପୂର୍ଣ୍ଣ କାରଣରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ରାମନାଥପୁରମ, ଥୁତୁକୁଡ଼ି, ତିରୁନେଲଭେଲି, ପୁଡୁକୋଟ୍ଟଇ ଏବଂ ନାଗପାଟିନମ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ସଡ଼କ ଏବଂ ରେଳପଥ ବୁଡ଼ିଯାଇଛି। ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ସ୍କୁଲ କଲେଜଗୁଡ଼ିକ ବନ୍ଦ ରଖାଯାଇଛି। ଦକ୍ଷିଣ ତାମିଲନାଡୁର ଥୁଡୁକୁଡ଼ି, ତିରୁନେଲଭେଲି, ଡିଣ୍ଡୁଗଲ, ରାମନାଥପୁରମ, ପୁଦୁକୋଟ୍ଟଇ ଏବଂ ନାଗପଟ୍ଟିନମ ଜିଲ୍ଲା ସହିତ ଆହୁରି କିଛି ସ୍ଥାନରେ ନଦୀ ଓ ନାଳରେ ବନ୍ୟା ଜଳ ଆସିଛି। ବଜ୍ରପାତ ସହିତ ବର୍ଷା ହେଉଛି। ଆଇଏମ୍ଡି ଅନୁସାରେ ସୋମବାର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଦକ୍ଷିଣ ବଙ୍ଗୋପସାଗର ଉପକୂଳରେ ସୃଷ୍ଟ ଲଘୁଚାପ ଯୋଗୁଁ ଏହି ବର୍ଷା ହେବାର ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମୁଣ୍ଡ ଟେକୁଛି ମହାମାରୀ, ପୁଣି ଏକ ସ୍କୁଲର 26 ଛାତ୍ର ପଜିଟିଭ। ପୁଣି ଥରେ ମୁଣ୍ଡ ଟେକିଲାଣି ମହାମାରୀ। ଗତ କିଛି ଦିନ ହେବ ସ୍କୁଲ କଲେଜ ଖୋଲି ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଗହଳି ମଧ୍ୟ ଜମୁଛି। ଏପରି ସ୍ଥିତିରେ ମୁଖ୍ୟତଃ ସ୍କୁଲ କଲେଜରେ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିଛି ଦିନ ପୂର୍ବେ ବୁର୍ଲା ଭୀମସାର ମେଡିକାଲ କଲେଜର 60 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ର ଏକ ବାଳିକା ବିଦ୍ୟାଳୟର 50ରୁ ଅଧିକ ଛାତ୍ରୀ କରୋନା କବଳରେ ପଡ଼ିଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଏହିପରି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମକପୁର ଆବାସିକ ଆଦିବାସୀ ବାଳିକା ବିଦ୍ୟାଳୟରେ। ଏବେ ଏହି ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ପ୍ରାଥମିକ ସ୍କୁଲ ପରିସରରେ ହେବ ଅଙ୍ଗନବାଡ଼ି କେନ୍ଦ୍ର। ବିଇଓଙ୍କ ଉପସ୍ଥିତିରେ ସ୍ଥାନ ଚୟନ କରିବେ ସମ୍ପୃକ୍ତ ବିଡିଓ। ସବୁ ପ୍ରାଥମିକ ସ୍କୁଲ ପରିସରରେ ହେବ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ବିଇଓଙ୍କ ଉପସ୍ଥିତିରେ ସ୍ଥାନ ଚୟନ କରିବେ ସମ୍ପୃକ୍ତ ବିଡିଓ। ଖାଲି ପଡ଼ିଥିବା ସ୍କୁଲ ଘର ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ସ୍କୁଲ ଘର ବ୍ୟବହାର ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଢ଼ାଯିବ କମିଟି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭଡ଼ା ଘର କିମ୍ବା କମ୍ୟୁନିଟି ହଲ୍ରେ କାର୍ଯ୍ୟ କରୁଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ଷମ ଲିଙ୍କେଜ୍ ହେତୁ ସରକାରୀ ପରିସରରେ ଏକ ଗାଁର AWCS କୋଠା ନିର୍ମାଣ କାର୍ଯ୍ୟ ସମ୍ଭବ ହେବ। ଯେଉଁ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଏକ ଭଡ଼ା ଘରେ କାର୍ଯ୍ୟ କରୁଛି ଏବଂ ଅନ୍ୟପଟେ ଉକ୍ତ ଗାଁର ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀ ଗୃହ କିମ୍ବା କିଛି ସ୍ଥାନ ଥିଲେ ସେହିଠାରେ ହିଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ସେହିପରି ବିଦ୍ୟାଳୟର ରୋଷେଇ ଘର ବଗିଚାରେ ଉପଲବ୍ଧ ପନିପରିବା ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ସହ ଅବସ୍ଥିତ ଅଙ୍ଗନବାଡ଼ି AWCକୁ ଯୋଗାଇ ଦିଆଯିବ। ଉପରୋକ୍ତ ପ୍ରସଙ୍ଗରେ ତୁରନ୍ତ ବିଦ୍ୟାଳୟ ପରିସରରେ AWCSର ନିର୍ମାଣ ଏବଂ ସୁଗମ କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଜିଲ୍ଲା କିମ୍ବା ବ୍ଲକ ସ୍ତରୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ IT company 45,000 କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛି। ଯେହେତୁ କରୋନା ଭାଇରସ ମାମଲା ହ୍ରାସ ପାଇଛି ଏବଂ ଲକଡାଉନ ପ୍ରତିବନ୍ଧକ ହଟାଯାଇଛି, କର୍ମଚାରୀମାନେ କାର୍ଯ୍ୟାଳୟକୁ ଫେରିଛନ୍ତି। ଏହି ବିକାଶଗୁଡ଼ିକ ସହିତ ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପଗୁଡ଼ିକ ପ୍ରାୟ 45,000 ଲୋକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛନ୍ତି। ଏକ ମେଟ୍ରିକ୍ ବେଞ୍ଚ ମାର୍କିଂ ଏବଂ ମାର୍କେଟ ଇଣ୍ଟେଲିଜେନ୍ସ ଫାର୍ମ ୟୁନଥ୍ ଇନସାଇଟ୍ ଅନୁଯାୟୀ 2022 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧ H2FY22। ଦେଖା ପରବର୍ତ୍ତୀ ଖବର, ଚେତାବନୀ ଜାରି କଲେ ବୈଜ୍ଞାନିକ, ଘାତକ ହେବ ନୂଆ ରୂପୀ କରୋନା। ସମଗ୍ର ବିଶ୍ୱରେ କରୋନା ମାମଲା ବୃଦ୍ଧି ପାଇ ଚାଲିଛି। ଏପରି ସମୟରେ ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହା ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ବିପଜ୍ଜନକ। ନୂଆ ଭାରିଏଣ୍ଟ କରୋନା ଟିକାକୁ ପ୍ରଭାବ ଶୂନ୍ୟ କରିଦେଉଥିବା କୁହାଯାଉଛି। ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଗତ 23 ତାରିଖରେ ଲଣ୍ଡନ ଇମ୍ପେରିଆଲ କଲେଜର ଭୂତାଣୁ ବିଜ୍ଞାନୀ ଡକ୍ଟର ଟମ୍ ପିକକ୍ ଏହି ସୂଚନା ଦେଇଛନ୍ତି। ଏହା ଚିନ୍ତାଜନକ ବିଷୟ ବୋଲି ସେ କହିଛନ୍ତି। ଏହି ଭାରିଏଣ୍ଟକୁ B.1.1.529 ନାମ ଦିଆଯାଇଛି। ବୋତ୍ସୱାନାରୁ ଏହାକୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ପରେ ହଂକଂ ଏବଂ ଦକ୍ଷିଣ ଆଫ୍ରିକାରୁ ଏହି ନମୁନା ମିଳିଥିଲା। ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଏହାର 10ଟି ନମୁନା ଚିହ୍ନଟ କରାଯାଇଛି।